ସଫଳ, କାଲିଠୁ ଖାଲି ବିଫଳ ହଉ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ କେଉଁଠୁକୁ କ'ଣ ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ରୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆଗରେ ଅଛନ୍ତି ଭାଇ ଆଉ ଅପା, ଆମେ ସବୁ ପଛରେ। ତ ଆଉ ଗୋଟେ ଗାଡ଼ିରେ ଭାଇ ମାନେ ତାଙ୍କେ ଦୁଇ ଭାଇ ଆଉ ଆମର ଛୁଆ ତିନିଟା ଆଗ ଗାଡ଼ିରେ ପଳେଇଲେ, ତ ଆମେ ପଛରେ। ତ ପିଣ୍ଟୁ ଆସିଗଲେ, ଅପା ଆଉ ଭାଇଙ୍କ ପାଖରେ ରହୁନାହାନ୍ତି, ପିଣ୍ଟୁ ସହିତ ଯାଉଛନ୍ତି ତାଙ୍କେ। ତାଙ୍କର ମଜା ମସ୍ତି ଭାଇ ଭଉଣୀ ଦୁଇଟା। ଆଉ ତ ଆମେ ଆମର ପଛରେ ବସିଛୁ ସାନ ମାମା ସହିତ। ତ ଏମିତି ତ ଭଲ୍ୟୁମ୍ ନା ମୁଁ ଏଥିପାଇଁ ମ୍ୟୁଟ୍ କରିଛି ଯେ ଦୁଇ ଜଣ ସିଙ୍ଗର ଆଗରେ ବସିଛନ୍ତି ଆଉ ସେମାନେ ଏମିତି ସିଙ୍ଗର ଯେ ଗାଡ଼ି ଷ୍ଟାର୍ଟ ହେଲା ମାନେ ଗାଡ଼ିର ମ୍ୟୁଜିକ୍ ଷ୍ଟାର୍ଟ, ପୁଣି ଦୁଇ ଜଣ ମିଶିକି ଗାଉଛନ୍ତି, ତ ମୋର କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଏମିତି ତ ଏଇଟା ଆମେ ପହଞ୍ଚିଲୁ ଏବେ। ଏଇଟା ହେଉଛି ଆମର ଜି ଉଦୟଗିରି ମାର୍କେଟ। ତ ଆମେ ଯାଉଛୁ, ଜାଣିପାରୁଥିବେ, ଆମେ ଯାଉଛୁ ମଣ୍ଡାସରୁ। ଆଉ ଗାଡ଼ି ଯେଉଁଟା ଆମେ ଏବେ କାଟିକି ଆସିଲୁ, ସେଇଟା ହେଉଛି ଭାଇଙ୍କର ଗାଡ଼ି। ସେଇଟା ମିଷ୍ଟର ଆଉ ଭାଇ ଅଛନ୍ତି। ତ ଅପା ପୁରା କହିଦେଲେ, ଚାଲ କାଟିକି ପଳା, ସେମାନଙ୍କୁ କିଏ ଜଗିବ? ତ ଆମେ ଆଗ ପଳେଇ ଆସିଲୁ, ସେ ପଛରେ ରହିଗଲେ। କାହିଁକିନା ଆମେ କାଲି ପହରଦିନଠୁ ମୁଁ ଆପଣଙ୍କୁ ଯେତିକି ଭିଡ଼ିଓ ଛାଡ଼ିଛି, ଜମା ଆମେ ସମୟାନୁବର୍ତ୍ତୀ ନୁହଁ। ସୂର୍ଯ୍ୟାସ୍ତ ଦେଖିବୁ କହିକି ପୁରା ସୂର୍ଯ୍ୟ ବୁଡ଼ିଲା ପରେ ପହଞ୍ଚୁଛୁ। ତ ଆଜି ବି ସେଇଆ ହିଁ ହେବ ସିଚୁଏସନ୍। କାଲିର ଭିଡ଼ିଓ ଦେଖିଥିଲେ, ଲେଟ୍ରେ ଆସିଲା ବୋଲି ତାକୁ କେମିତି ପାଟି କରାହେଇଥିଲା ଭାଇକୁ। ତ ତଥାପି ଯାଉଛୁ ଯେଉଁ ଜାଗାକୁ ଯିବୁ ବୋଲି ଭାବିଥିଲୁ। ତ ଆମେ ଯାଉଛୁ ମଣ୍ଡାସରୁ। ଆଉ ଅପା ହେରିକା ନା ଏଇଟା ହିଁ ଆମ କନ୍ଧମାଳର ସବୁ ପାହାଡ଼ ପର୍ବତକୁ ଏନ୍ଜୟ କରିବେ ବୋଲି ଆସିଛନ୍ତି, ପ୍ରକୃତିକୁ ଉପଭୋଗ କରିବେ ବୋଲି। ତ ସେଥିପାଇଁ ସନ୍ଧ୍ୟା ହଉ ପଛେ ଚାଲିଲୁ। ଆଉ ଏଠୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ, ମଣ୍ଡାସରୁ ରାସ୍ତା। ଏଇଟା ହେଉଛି ରାଇକିଆ ମାର୍କେଟ। ତ ଏଠୁ ଲେଫ୍ଟ ଯିବାକୁ ପଡ଼ିବ। ଏମିତି ଆଉ ଟିକେ 200 ମିଟର ଗଲେ ସେପଟେ ବି ଆହୁରି ଗୋଟେ ଲେଫ୍ଟ ଯିବାକୁ ଅଛି, ସେପଟୁ ଗଲେ ବି ମଣ୍ଡାସରୁ ପଡ଼ିବ। ତ ଏପଟୁ ଆଉ ଟିକେ ତାଠୁ 2 କିଲୋମିଟର କମ୍ ପଡ଼ିବ। ତ ଆମେ ସେଥିପାଇଁ ସେପଟୁ ଗଲୁ। ତ ଏଠି ଟିକେ ଗାଡ଼ି ରଖିକି ଲେସ୍ କୁରକୁରି ଅଣା ହେଲା, ତାପରେ ଚାଲିଲୁ। ଆଉ ମଣ୍ଡାସରୁ ଯେତେବେଳେ ଆସୁ ନା, ମୋତେ ଏଇ ଦୃଶ୍ୟ ବେଶୀ ଭଲ ଲାଗେ। ଆମେ ତ ଇଭିନିଂ ଭ୍ୟୁ ପାଇଁ ଆସୁ। ତ ଗଲାବେଳେ ସବୁବେଳେ ଏମିତି ଗୋଠ ନେଉଥିବେ, କାଠ ବୋହିକି ଯାଉଥିବେ, ମୋତେ ଏ ଯାକ ଦେଖିବାକୁ ନା ବହୁତ ଭଲ ଲାଗେ। କିନ୍ତୁ ମୋ ଭାଇର ଆଉ ଅପାର ଦୁଇ ଜଣ ପାଟି କରି କରି ଗୀତ ଗାଇ ଗାଇ ମୋତେ କିଛି ଭିଡ଼ିଓ କରିବାକୁ ବି ଦେଉନାହାନ୍ତି। ସେ ତାଙ୍କର ଦୁନିଆରେ ମସଗୁଲ। ମୁଁ ମୋର ଯାହା ଯେତିକି ପାରିଲି ସାଇଡ଼୍ରୁ ବସିକି ଭିଡ଼ିଓ ବନେଇଛି। ଅଲରେଡ଼ି ମୁଁ ଏଇ ମଣ୍ଡାସରୁର ଭିଡ଼ିଓ ନା ଦୁଇ ତିନି ଥର ପକେଇଲିଣି, ତଥାପି ଯାଉଛି ମାନେ ତ ଆପଣମାନଙ୍କୁ ସେୟାର କରିବି ନା। ତ ଦେଖନ୍ତୁ କେମିତି କ'ଣ ଲାଗିଲା। ଆଉ ସୂର୍ଯ୍ୟାସ୍ତ ଦେଖନ୍ତୁ, ଆମେ କହୁଛୁ ଏଇଠୁ ଆମକୁ ଆହୁରି ପୁଣି 5 କିଲୋମିଟର ଅଛି। ତ ଆମେ ଗଲା ଯାଇ ସୂର୍ଯ୍ୟ ଥିବେ ଭଳିଆ ତ ମୋତେ ଲାଗୁନି, ତଥାପି ଚାଲିଲୁ, ଦେଖିବା, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାଁ ପଡ଼ୁଛି ରାସ୍ତାରେ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ସୂର୍ଯ୍ୟାସ୍ତ ଅଲରେଡ଼ି ହେଇଗଲା।
ସୋରିଷ ଫୁଲର ହଳଦୀ। ଯାହା ଗୀତ ଲଗେଇଲେ ବାପା, ଯାହା କୁହନ୍ତୁ, କିନ୍ତୁ ଗୀତ ରିଜେକ୍ଟ
ଭଲ ସିନ୍ ଅଛି।
आपके प्यार में।
ଆଉ ଗୋଟେ ସେ ଯୋଉ ଛୁଆ କାଖେଇକି ଆସୁଛି, ସେ ଦୃଶ୍ୟ ଗୋଟେ ମୋତେ ବେଶୀ ଭଲ ଲାଗେ। ତ ଆମେ ମଣ୍ଡାସରୁ ନା ବାରମ୍ବାର ଯାଇଛୁ, କିନ୍ତୁ ମୋର ଅପା, ଭାଇ, ଛୁଆମାନେ ନା ଜମା ଯାଇନାହାନ୍ତି। ସେମାନେ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ। ତ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ। ଆଉ ବହୁତ ଭିଡ଼, ମାନେ ନ୍ୟୁ ଇୟର୍ ଯେହେତୁ ଏବେ ଗୋଟେ ଜାନୁଆରୀ, ଡିସେମ୍ବର, ଫେବୃଆରୀ ଯାଏଁ ପୁରା ଭିଡ଼ ରହିବେ। ଖରା ହେଲେ ଟିକେ କମିଯିବେ। ତ ଭିଡ଼ ଦେଖନ୍ତୁ, ଗାଡ଼ି ବାହାରେ ପୁରା ପ୍ରବଳ। ଆଉ ଆମେ ନା ଆଜି ଦୁଇଟା ଉଦ୍ଦେଶ୍ୟ ନେଇକି ଆସିଛୁ। ଗୋଟେ ତ ମଣ୍ଡାସରରେ ଟିକେ ବୁଲିବୁ, ତାପରେ ଏଇ ପାଖରେ ଗୋଟେ ୱାଟରଫଲ୍ ଅଛି ଯେଉଁଟାକି ଆମେ ଦେଖିବୁ। କିନ୍ତୁ ଦେଖିବା, ୱାଟରଫଲ୍କୁ ଯିବା, କେମିତି କ'ଣ ହେଉଛି। ତ ୱାଟରଫଲ୍ ଯିବା ବୋଲି ଅପା ଆମର ଜଲ୍ଦି ଜଲ୍ଦି ଟିକେ ଏଠି ଦେଖିଦିଅ କହୁଛନ୍ତି ସମସ୍ତଙ୍କୁ, ଜଲ୍ଦି ଜଲ୍ଦି ଟିକେ ଦେଖିଦିଅ, ୱାଟରଫଲ୍ ଯିବା। ତାପରେ ଭାଇ ଅପା ତ ଏଠି କିଛି ଦିନ ରହିବାର ଥିଲା ପ୍ରୋଗ୍ରାମ୍, ତ ସେ କହିଲେ ପୁଣି ଯଦି ମଣ୍ଡାସରୁ ଦେଖିପାରିବାନି ଆଉ ଥରେ ଆସିବା। ତ ଆଜି ମଣ୍ଡାସରୁ ଟିକେ ଜଷ୍ଟ ବୁଲିଦିଅ, ଆମେ ଫାଷ୍ଟ ୱାଟରଫଲ୍ ଯିବା, କାହିଁକିନା ତାଙ୍କ ଛୁଆମାନେ ନା ଝରଣା ଦେଖିନାହାନ୍ତି, ତ ଝରଣା ଦେଖିବାକୁ ତାଙ୍କୁ ବହୁତ ଇଚ୍ଛା। ତ ଦେଖନ୍ତୁ, ଏଇଟା ହେଉଛି ଆମର ମଣ୍ଡାସରୁର ମୁଖ୍ୟ ଭ୍ୟୁ। କିନ୍ତୁ ଆମର ଯେଉଁ ଦୁର୍ଭାଗ୍ୟ, ଆମେ ଯେଉଁ ମୋ ସାନ ଭାଇ ପାଇଁ ଖାସ କରିକି, ସେ ଜମା ସମୟାନୁବର୍ତ୍ତୀ ନୁହଁ, ତା ପାଇଁ ବୋଲି ଆମେ ଭ୍ୟୁ ଦେଖିବାକୁ ଆଉ ପାଇଲୁନୁ। ତଥାପି ଚାଲିଲୁ।
ଦେଖିବା କ'ଣ ହେଉଛି।
ତ ଭ୍ୟୁ ଦେଖିବା ପାଇଁ ଆମେ ଯାଉଛୁ ତଳକୁ। ତ ସେଠୁ ଭ୍ୟୁ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ମୋତେ ତ ଲାଗୁନି ସେଠୁ ଆଉ ଭ୍ୟୁ ଦେଖାଯିବ, କାହିଁକିନା ସୂର୍ଯ୍ୟାସ୍ତ ପୁରା, ସୂର୍ଯ୍ୟ ପୁରା ବୁଡ଼ି ସାରିଲେଣି। ତ ଏଠି ରହିଲେ ମୋ ଅପା ଆଉ ମୁଁ। ତ ଅପା କହିଲେ, ଏଇଟା ତ ପାର୍କ ଭଳିଆ ଲାଗୁଛି। ତ ଆମେ ଫାଷ୍ଟ ୱାଟରଫଲ୍ ଦେଖିବା। ଆଉ ଏଇଟା ଦେଖନ୍ତୁ, ମେନ୍ ପଏଣ୍ଟ, I love ମଣ୍ଡାସରୁ। ତ ସେଠି ଫାଷ୍ଟ ଅପା ଫଟୋ କିଛି ଉଠେଇଲେ, ଦେଖିଲେ ଘର ଗୁଡ଼ାକ। ଆଉ ଏଠୁକୁ ନେକ୍ସଟ ଟାଇମ୍ ଆସିବା ପାଇଁ ବି ଅପାଙ୍କର ପ୍ରୋଗ୍ରାମ୍ ଅଛି। ସେଥିପାଇଁ ସେ କହିଲେ, ମୁଁ ୱାଟରଫଲ୍ଟା ଟିକେ ଦେଖିଦିଏ, ସେଇଟା ଯଦି ଭଲ ଜାଗା ହେଇଥିବ ତ ସେଠୁକୁ ବି ନେବି। ସେ ତାଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଆସିବେ। ତ ଏଇଟା ଆମେ ମାନେ ୱାଟରଫଲ୍ ଚକ୍କରରେ ଆମେ ଆଜି ଭଲସେ ଏନ୍ଜୟ ବି କରିପାରିଲୁନୁ। ଫଟାଫଟ ଫଟାଫଟ ସମସ୍ତେ ଦେଖିଦେଇକି ଗୋଟେ ଦୁଇଟା ଫଟୋ ଉଠେଇଲୁ। ତ ନହେଲେ ଛୁଆମାନେ ଏଠି ଟିକେ ରୁହନ୍ତି, ବସନ୍ତି, କଫି ଫଫି ପିଆ ହୁଏ କି ପକୁଡ଼ି ଖିଆ ହୁଏ। କିନ୍ତୁ ଆଜି ସେସବୁ କିଛି ନ କରିକି ଆମେ ଏଠୁ ଏବେ ଫଟାଫଟ ଯଥାଶୀଘ୍ର ଯେଉଁ ୱାଟରଫଲ୍ ପହଞ୍ଚିବାର ପ୍ରୋଗ୍ରାମ୍ କରୁଥିଲୁ ବୁଲି ବୁଲି କାହିଁ। ତ ଅପା ସମସ୍ତଙ୍କୁ ଡାକି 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 ଅପା ହିଁ ଫାଷ୍ଟ ଆଗ ଯାଇକି ପହଞ୍ଚିଲେ। ତ ଚାଲନ୍ତୁ, ଦେଖନ୍ତୁ ଟିକେ ଆପଣମାନେ, କେମିତି କ'ଣ ଲାଗିଲା କହିବେ। ଆଉ ସେଇ ଚକ୍କରରେ ନା ମୁଁ ଠିକ୍ସେ ଭିଡ଼ିଓ ବି ବନେଇ ପାରିଲିନି। ଖାଲି କ୍ୟାମେରାକୁ ଧରିକି ଏପଟ ସେପଟ ହଲାହଲି କରାହେଲା, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଯାଇକି ପହଞ୍ଚିଲୁ ଆମେ ୱାଟରଫଲ୍ ଯେଉଁ ଜାଗାରେ ଅଛି ସେଇଠୁ ଟିକେ ବାଟ। ତ ଆମକୁ ପଛକୁ ଆସିବାକୁ ପଡ଼ିଲା, ମାନେ ଆମ ନିଜ ଗାଁ ରାସ୍ତାକୁ ଆସିବାକୁ ପଡ଼ିଲା। ଏଇ ଗୋଟେ 500 କି 1 କିଲୋମିଟର ହେବ, ମୁଁ ଏତେ କହିପାରିବିନି ଠିକ୍ସେ। ସେଠି ଲେଖା ହେଇଛି, ସାଇଡ଼୍ରେ ହିଁ ସାଇନ୍ ବୋର୍ଡ଼ ଅଛି। ତ ଆସିଲୁ, ଦେଖିଲା ବେଳକୁ ମାନେ ଯେତିକି ଜାଣିବାକୁ ପାଇଲୁ, ସେ ଟିକେ ଗାତରେ ଅଛି। ତ ମାନେ ଆମକୁ ଯିବାକୁ ତ ଠିକ୍ ଟାଇମ୍ରେ ପହଞ୍ଚିବୁ, କିନ୍ତୁ ଆସିଲା ବେଳକୁ ଅନ୍ଧାର ହେଇଯିବ, ଯେଉଁଟାକି ରିସ୍କି। ତ ଭାଇ ପାଇଁ ବୋଲି ଆଜି ବି ପୁଣି ବିଫଳ ହେଲୁ। ସେଥିପାଇଁ ଅପା କହିଲେ, ପିଣ୍ଟୁ ପାଇଁ ସବୁ ହେଇଛି, ଚାଲ ଯିବା, ପୁଣି କାଲି ଆସିବା। ତ ଏମିତି ଥିଲା ଆଜିର।